Friends, welcome back to my YouTube channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଜି ମୁଁ ଗୋଟେ ନ୍ୟୁ ରେସିପି ବନେଇବାକୁ ଯାଉଛି, ତ ଭାବିଲି କି ଆପଣମାନଙ୍କ ସହ ତାକୁ ସେୟାର କରିନେବି। I Hope କି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିନେବେ। ତ ଲେଟ୍ ନକରି ଚାଲନ୍ତୁ ଯିବା ରୋଷେଇ ଘରକୁ ଆମ ନ୍ୟୁ ରେସିପି ଷ୍ଟାର୍ଟ କରିବା ପାଇଁ।
ତ ଇଏ ହେଉଛି ୱାଟର୍ ଚେଷ୍ଟନଟ୍ସ। ଆକୁ ଓଡ଼ିଆରେ ପାଣି ସିଙ୍ଗଡ଼ା କୁହାଯାଏ ଆଉ ଆକୁ କଞ୍ଚା ବି ଖାଆଯାଏ, ବଟ୍ ଆମେ ଆଜି ଆକୁ ତରକାରୀ ବନେଇବା। ତ ତରକାରୀ ପାଇଁ ଆମେ ଫାର୍ଷ୍ଟ ତାକୁ ଭଲସେ ଧୋଇ ନେବା କ୍ଲିନ୍ କରି। ତାପରେ ତାକୁ ପ୍ରେସରରେ ଗୋଟେ ଗ୍ଲାସ୍ ପାଣି ଦେଇ ଆମେ ତାକୁ ସିଝେଇ ଦେବା ଭଲସେ। 1ରୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ସିଝେଇ ଦେବା। ମୁଁ ଏଠି ପାଣି ଆଡ଼୍ କରିଦେଲି। ଏବେ ଗ୍ୟାସ୍ ଅନ୍ କରି ତାକୁ ବସେଇଦେଲି। ତ ଏବେ ଚାଲନ୍ତୁ ଯିବା ମସଲା ତିଆରି କରିବା। ମସଲା ପାଇଁ ମୁଁ ଛୋଟ ସାଇଜ୍ର 3ଟା ପିଆଜ, 2ଟା କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଗଲେ ହେଇଯିବ। ଏବେ ମସଲା ପାଇଁ ଆମକୁ ପିଆଜକୁ ବହୁତ ଛୋଟ ଛୋଟ କରି କାଟିବାର ଅଛି ନା, ଆପଣ ଚପ୍ ବି କରିପାରିବେ ଏମିତି। ତ ପିଆଜ ଚପ୍ ହେଇଗଲା। ଏବେ ଯିବା ଟମାଟୋ, କଞ୍ଚା ଲଙ୍କା ଆଉ ଅଦା। ଆମେ ରସୁଣ ଆଡ଼୍ କରିନେ ଏଠି। ତ ଏଇ ତିନୋଟିକୁ ଆମେ ବହୁତ ଭଲରେ ପେଷ୍ଟ ବନେଇଦେବା ଏମିତି। ତାପରେ ଯିବା, ଚାଲନ୍ତୁ ଯିବା ପ୍ରେସର୍ ପାଖକୁ। ପ୍ରେସରରେ ବି ସିଟି ଆସିଗଲାଣି। I Hope କି ଇଏ ସିଝି ଯାଇଛି। ବହୁତ ଗରମ ଅଛି, ୟାକୁ ଫାଷ୍ଟ ଥଣ୍ଡା କରିନେବା। ତ ଇଏ ଥଣ୍ଡା ହେଲା ପରେ ଏ ସବୁରୁ ପୁଣି ଚୋପା ବି ଛଡ଼େଇବାର ଅଛି ଏମିତି। ତ ଇଏ ବହୁତ ହାର୍ଡ଼ ଅଛି ଏହାର ଚୋପା, ଆଉ ଗରମ ବି ଅଛି ଏବେ ବି, ଇଏ ଥଣ୍ଡା ହେଇନି ଭଲସେ। ତ ଚୋପା ଛଡ଼େଇବା ଟିକେ କଷ୍ଟ ହେଉଛି। ଓକେ, ଏହାର ସାଇଡ଼୍ରେ ନା 2ଟା କଣ୍ଟା ଟାଇପ୍ର ଅଛି, ମିନ୍ସ ଶିଙ୍ଗ କହିଲେ ବି ଚଳିବ। ତ ତାକୁ ଏମିତି ଭାଙ୍ଗିକି ଆପଣ ସାଇଡ଼୍ରୁ ଚୋପା ଛଡ଼େଇ ପାରିବେ। ମୁଁ ଆକୁ ମାର୍କେଟରେ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ମୁଁ ନେଇ ଆସିଲି। ଭାବିଲି କିଛି ରେସିପି ବନିଯିବ। ତ ୟୁଟ୍ୟୁବରୁ ସର୍ଚ୍ଚ କଲି, ତ ଦେଖିଲି। ଓକେ, ତ ଏମିତି ଆପଣଙ୍କୁ ଛଡ଼େଇବାର ଅଛି ଚୋପା। ୟାର ବୋଧେ ବାହାରକୁ ଆସିବାର ଇଚ୍ଛା ନାହିଁ ଆଜି। ଓକେ, ଆକୁ ଆମେ ବହୁତ କଷ୍ଟ ହେଉଛି ବାହାର କରିବା ପାଇଁ। ବାହାରି ଯା। ଓକେ, ୱାଓ, ତ ତା ଭିତରୁ ଏମିତି କ୍ୟୁଟ୍ ସା ହାର୍ଟ ଗୋଟେ ବାହାରିଲା। I don't know ଏ କିସକା ହାର୍ଟ है। ଆପଣ କମେଣ୍ଟରେ କୁହନ୍ତୁ ଏ କାହାର ହୃଦୟ। ତ ଏମିତି କଷ୍ଟ କରି ଆପଣଙ୍କୁ ସବୁ ପାଣି ସିଙ୍ଗଡ଼ା ଭିତରୁ ଏମିତି ବାହାର କରିଦେବାର ଅଛି। ତ ଏବେ ଯିବା ଆମେ ରୋଷେଇ ଷ୍ଟାର୍ଟ କରିବା। ତ ରୋଷେଇ ଷ୍ଟାର୍ଟ କରିବା ପାଇଁ ମୁଁ ଫାଷ୍ଟ କଡ଼େଇରେ ତେଲ ଗରମ କରିଦେଲି। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଯେକୌଣସି କୁକିଂ ଅଏଲ୍ ନେଇଯିବେ। ତେଲ ଗରମ ହେଲା ପରେ ଆମେ ଜିରା ଆଡ଼୍ କରିବା। ଜିରା ଆଡ଼୍ କରିସାରିଲା ପରେ ଆପଣ ଯେଉଁ ପାଣି ସିଙ୍ଗାରା ସିଝେଇକି ନେଇଥିଲେ, ତାକୁ ଆମେ ଫ୍ରାଏ କରିନେବା ଫାଷ୍ଟ। ତ ଆକୁ ଫ୍ରାଏ ଆମେ ହାଇ ଫ୍ଲେମ୍ରେ କରିବା, 1ରୁ 2 ମିନିଟ୍ ଫ୍ରାଏ କରିବା। 1ରୁ 2 ମିନିଟ୍ ଫ୍ରାଏ କଲା ପରେ ୟାର କଲର୍ ଚେଞ୍ଜ ଟିକେ ହେଇଯିବ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ହେଇଗଲା ପରେ ଆମେ ତାକୁ ପ୍ଲେଟ୍ରୁ କାଢ଼ିଦେବା। ଏଠି ଫ୍ରାଏ ହେଇସାରିଛି, ତାକୁ ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ତ ପ୍ଲେଟ୍କୁ କାଢ଼ି ସାରିବା ପରେ ଯେଉଁ ବାକି ଥିବା ତେଲ କଡ଼େଇରେ ଅଛି, ତାକୁ ୱେଷ୍ଟ କରିବାନି, ସେଥିରେ ଆମେ ମସଲା ତିଆରି କରିଦେବା। ତ ମସଲା ତିଆରି କରିବା ପାଇଁ ମୁଁ ଯେଉଁ ପିଆଜ ଚପ୍ କରି ରଖିଥିଲି, ତାକୁ ତେଲରେ ଆଡ଼୍ କରିଦେଲି। ତ ତାପରେ ତେଲ ଆଉ ପିଆଜକୁ ମିକ୍ସ କରିବା। ମିକ୍ସ କଲା ପରେ ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଭଲସେ ଭାଜି ସାରି ତାକୁ ସେଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଆଉ 1 ଚାମଚ ଲଙ୍କାଗୁଣ୍ଡ। ଆପଣ ଲଙ୍କାଗୁଣ୍ଡ ଏକ୍ସଟ୍ରା ଆଡ଼୍ କରିପାରିବେ ଯଦି ଆପଣ ସ୍ପାଇସି ଖାଇବାକୁ ପସନ୍ଦ କରନ୍ତି। ତ ଏଠି ମିକ୍ସ ହେଲା ପରେ ଇଏ ଭଲସେ ସେଥିରେ ଯେଉଁ ପେଷ୍ଟ ବନେଇ ରଖିଥିଲେ ଆମେ ଟମାଟୋର, ତାକୁ ଆଡ଼୍ କରିବା। ପେଷ୍ଟର ବହୁତ ଭଲ ସ୍ମେଲ୍ ଆସୁଛି। ତ ତାକୁ ମିକ୍ସ କରିବା ବହୁତ ଭଲସେ। ମିକ୍ସ କଲା ପରେ ଆମେ ସେଥିରେ ଏବେ ମସଲା ଆଡ଼୍ କରିବା। ମସଲା ପାଇଁ ମୁଁ ଏଠି 1 ଚାମଚ ଧନିଆ ମସଲା, 1 ଚାମଚ ଗରମ ମସଲା ଆଉ 1 ଚାମଚ ଚିକେନ୍ ମସଲା ନେଇଛି। ଆପଣ ଆପଣଙ୍କର ମନ ପସନ୍ଦର ମସଲା ଆଡ଼୍ କରିପାରିବେ। ଏଠି ଆମେ ତାକୁ ମସଲାକୁ ବହୁତ ଭଲରେ ମିଶାଇବା, ମିନ୍ସ ମିକ୍ସ କରିବା ତାକୁ। ତାପରେ ମସଲା କଷିବା ପାଇଁ ତାକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା। ଏଠି ଅଲଗା ଗୋଟେ କଡ଼େଇରେ ଆମେ ଅଳ୍ପ ତେଲ, 1 ଚାମଚ ତେଲ ଗରମ କରିବା। ସେଥିରେ 1 ଚାମଚ ବେସନ ଆଡ଼୍ କରିବା। ବେସନର ଫ୍ଲେଭର୍ ବହୁତ ଭଲ ଆସେ ତରକାରୀରେ ଆଉ ଟେଷ୍ଟ ବି ବହୁତ ଭଲ ଆସେ ବେସନ ଆଡ଼୍ କଲେ। ଆପଣ ବେସନକୁ ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଉ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବେ। ତାପରେ ଦେଖିବା ମସଲା। ମସଲା ବି ଏଠି ରେଡ଼ି ହେଇଯାଇଛି। ତ ମସଲାର ବହୁତ ଭଲ ସ୍ମେଲ୍ ବି ଆସୁଛି। ଏବେ ଯେଉଁ ବେସନ ଆମେ ଭାଜିକି ରଖିଥିଲେ, ତାକୁ ସେ ମସଲାରେ ଆମେ ଆଡ଼୍ କରିଦେବା। ତ ମସଲା ଆଉ ବେସନ ଆଡ଼୍ କଲା ପରେ ତାକୁ ଭଲସେ ମିକ୍ସ କରିବା। ମିକ୍ସ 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 କଲା ପରେ ମସଲାକୁ ବହୁତ ଭଲରେ ଟିକେ କଷିବା। କଷି ସାରିଲା ପରେ ଏଠି ମସଲା ରେଡ଼ି ହେଇଯାଇଛି।
ତ ଆମେ ଯେଉଁ ଫ୍ରାଏ କରି ରଖିଥିଲେ ୱାଟର୍ ଚେଷ୍ଟନଟ୍ ସବୁ, ତାକୁ ଆମେ ସେଥିରେ ଆଡ଼୍ କରିବା ମସଲାରେ। ତାକୁ ଭଲସେ ମିକ୍ସ କରିବା, ଟିକେ ଅଳ୍ପ ସମୟ ତାକୁ ମସଲାରେ କଷିବା। ଆପଣ ଅଳ୍ପ ପାଣି ଦେଇପାରିବେ ସେଥିରେ, ଯଦି ମସଲା ଆପଣଙ୍କୁ ଶୁଖିଲା ଦେଖାଯାଉଛି। ତ ଏଠି ମୁଁ ପାଣି ଟିକେ ଆଡ଼୍ କରି ତାକୁ ଭଲରେ କଷି ଦେଇଛି। ତାପରେ ଏଠି ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ଆପଣ ଅଧିକ ବି ପାଣି ଆଡ଼୍ କରିପାରିବେ ଯଦି ଆପଣଙ୍କୁ ଗ୍ରେଭି ରଖିବାର ଅଛି, ବଟ୍ ମୋତେ ଗ୍ରେଭି ବି ସେତେ ଦରକାର ନାହିଁ। ତ ମୁଁ ଆଡ଼୍ କରିକି ଏଠି ମସଲାକୁ ପାଣି ଆଡ଼୍ କରିଦେଲି। ତାପରେ ଆମେ ତାକୁ 5ରୁ 10 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା ତରକାରୀକୁ। ତ 10 ମିନିଟ୍ ହେଇଯାଇଛି, ମସଲା ବି ଏଠି ତରକାରୀ ବି ରେଡ଼ି ହେଇଯାଇଛି। ବହୁତ ଭଲ ସ୍ମେଲ୍ ବି ଆସୁଛି ତରକାରୀର। I Hope ତରକାରୀ ଭଲ ହେଇଥାଉ। I don't know କେମିତି ହେଇଥିବ। ତ ଆପଣ ଦେଖିପାରୁଛନ୍ତି ଏମିତି ତ ତରକାରୀ ହେଇଯାଇଛି। ଲାଷ୍ଟରେ ଆପଣ ଏଠି କସୁରୀ ମେଥି ଆଡ଼୍ କରିପାରିବେ, ଫିର୍ ଆପଣ ଧନିଆ ବି ଆଡ଼୍ କରିପାରିବେ, ଧନିଆ ପତ୍ର। ଆପଣଙ୍କୁ ଯେଉଁ ଫ୍ଲେଭର୍ ଭଲ ଲାଗେ, ସେ ଫ୍ଲେଭର୍ ଆପଣ ଆଡ଼୍ କରିବେ। ମୋତେ କସୁରୀ ମେଥି ଭଲ ଲାଗେ, ତ ମୁଁ ଆଡ଼୍ କରିଦେଲି। ତାପରେ ତାକୁ ଭଲସେ ମିକ୍ସ କରିନେବା। ତାପରେ ଗ୍ୟାସ୍ ଅଫ୍ କରିଦେବା। ଏଠି ତରକାରୀ ଆମର ରେଡ଼ି ହେଇଯାଇଛି, ବହୁତ ଭଲ ସ୍ମେଲ୍ ଆସୁଛି। ତ ଓକେ, ହେଇଗଲା ଆମର ତରକାରୀ ରେଡ଼ି। ଆକୁ ଏମିତି ଆପଣ ସର୍ଭ କରିପାରିବେ। ତ ଯଦି ରେସିପି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ please like, subscribe and share କରିନେବେ। So bye bye, love you.